ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ଓଡ଼ିଶା। ଆଜି ବି 40 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା। 41.4 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଉରକେଲା ଏବଂ ସମ୍ବଲପୁରରେ 39.4 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 38.4, ଚାନ୍ଦବାଲିରେ 36, ଭୁବନେଶ୍ୱରରେ 34.6 ଏବଂ ପାରାଦୀପରେ 31.2 ଡିଗ୍ରୀ ରେକର୍ଡ ହୋଇଛି ପାରଦ। 28 ତାରିଖରୁ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା। ଆଜି କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳରେ ତାପମାତ୍ରା ସାମାନ୍ୟ କମିଥିଲେ ବି ଗରମ ଏବଂ ଗୁଳୁଗୁଳିର ପ୍ରଭାବ ଅତ୍ୟଧିକ ରହିବ। ବଲାଙ୍ଗୀରରେ ଅଗ୍ନି ବର୍ଷା, ଟିଟଲାଗଡ଼ ପାଲଟିଛି ତତଲାଗଡ଼। ପ୍ରବଳ ଖରା ସାଙ୍ଗକୁ ଜଳକଷ୍ଟ ବଢ଼ିବାରେ ଲାଗିଛି। ବଲାଙ୍ଗୀର ସହରକୁ ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ପିଇବା ପାଣି ପାଇପ୍ ମାଧ୍ୟମରେ ଯୋଗାଣ ହେଉଥିବା ବେଳେ ଖରାଦିନେ ପାଣି ଯୋଗାଣରେ ସମସ୍ୟା ଦେଖାଦେଉଛି। ଏହା ସହିତ କୂଅ ପୋଖରୀ ବି ଶୁଖିଗଲାଣି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ବଲାଙ୍ଗୀରରେ ଆପଣ ପାରଦ ଉପରୁ ମୁହାଁ ଦେଖୁଛନ୍ତି, ଅଗ୍ନି ବର୍ଷା ହେଉଛି, ପିଇବା ପାଣି ସମସ୍ୟା ମଧ୍ୟ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଖରାଦିନ ଆସିଲେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା ଏବଂ ବିଶେଷ କରି ଟିଟଲାଗଡ଼ ସାଜେ ତତଲାଗଡ଼, ବେହାଲ ହୁଏ ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ଆଜିର କଥା ଯଦି କହିବା, ଆଜି ବି ଖରାର ପ୍ରକୋପ ବଢ଼ିଛି। ଖରା ତ ନୁହେଁ, ଇଏ ଅଗ୍ନିବର୍ଷା। ସକାଳ 9ଟାରୁ ହିଁ ଘରୁ ବାହାରିବା କଷ୍ଟକର ହେଉଛି ଏବଂ ବିଶେଷ କରି ୟା ଭିତରେ ପିଇବା ପାଣି ସମସ୍ୟା ଅନେକ କଷ୍ଟ ଦେଉଛି। ଅଘୋଷିତ ବିଦ୍ୟୁତ କାଟ ହେଲେ ତ କଥା ସରିଲା, ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ଆମେ ବର୍ତ୍ତମାନ ଅଛୁ ଏକ ଯେଉଁ ଆଖୁ ପଣା ଯେଉଁ ଜାଗାରେ ବିକ୍ରି ହେଉଛି ସେଇ ଜାଗାରେ ଅଛୁ। ସିଧାସଳଖ ଆଲୋଚନା କରିବା, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଖରାର ପ୍ରକୋପ କେମିତି ବଢ଼ିଛି, ବିଶେଷ କରି ଆପଣମାନେ ଦେଖିପାରୁଥିବେ, ଏ ହେଉଛି କିଛି ଦେଖୁଥିବେ, ବିଶେଷ କରି ଖରାର ପ୍ରକୋପ କେମିତି ବଢ଼ିଛି କିଛି ଦିନ ହେଲା?
ବହୁତ ତେଜ ଅଛି ଏବେ, ବହୁତ ତେଜ ଅଛି। 3-4 ଦିନ ହେଇଗଲା, ବହୁତ ତେଜ ଅଛି ଏବେ।
ଯେତେବେଳେ ଘରୁ ବାହାରୁଛ, କେମିତି ବାହାରୁଛ ବାହାରକୁ? ଖରାର ପ୍ରକୋପ ବଲାଙ୍ଗୀରରେ କେମିତି ବଢ଼ିଛି?
ଆଜ୍ଞା, ଖରାର କଥା ନେଇ କହୁନ ଆଜ୍ଞା, ଯେନ୍ ହିସାବେ ଖରା ହଉଛେ ରହି ହେବାର୍ ନି ବିଲକୁଲ, ବହୁତ କଷ୍ଟ ଲାଗୁଛେ ଖରା ଆଜ୍ଞା।
କେମିତି ବାହାରୁଛ? ପିଇବା ପାଣି, କଲା ଚଷମା,
ଚଷମା, ହେଲମେଟ, ପିଇବା ପାଣି ସବୁ ଦରକାର ହଉଛେ ଇହାଦେ।
ଭାବରେ ଖରାର ପ୍ରକୋପ ବଢ଼ୁଛି ବିଶେଷ କରି, ଏବଂ ଯେତେବେଳେ ଲୋକ ବାହାରୁଛନ୍ତି ବାହାରକୁ, ସାଙ୍ଗରେ ପାଣି ବୋଟଲ, ଚଷମା ପିନ୍ଧିକି, ଟୋପି ପିନ୍ଧିକି ଏଇଭଳି ଭାବରେ ବାହାରୁଛନ୍ତି। ଏବଂ ବିଶେଷ କରି ଯଦି କହିବି, ଖରାର ପ୍ରକୋପ ବଢ଼ିଛି ଏବଂ ଏ ଯେଉଁ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଛି, ବିଭିନ୍ନ ଜାଗାରେ ଯେଉଁ ପିଇବା ପାଣି ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ମୋଟାମୋଟି କହିଲେ ଖରାର ପ୍ରକୋପ ଯେଉଁଭଳି ଭାବରେ ବଢ଼ିଛି, ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ବାହାରିବା ଘରୁ କଷ୍ଟ ହେଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛି। ଏବେ ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ଯେଉଁ ଜାଗାରେ ଯେଉଁ ନିର୍ମାଣ ସଂସ୍ଥା ଗୁଡ଼ିକ କାମ କରୁଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ସକାଳ 9ଟା, ଯେଉଁ 11ଟାରୁ 3ଟା ପର୍ଯ୍ୟନ୍ତ କେହି କାମ କରାଇବେ ନାହିଁ ଶ୍ରମିକମାନଙ୍କୁ। ଏହା ସହିତ ସକାଳ 9ଟାରୁ ଘରୁ ବାହାରିବା କଷ୍ଟକର ହେଉଛି। ବିଶେଷ କରି ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଯେଉଁ ଗାଁର ନଳକୂପ, କୂଅ, ପୋଖରୀ ଶୁଖିଗଲାଣି। ବିଭିନ୍ନ ଜାଗାରେ ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ ଜାଗାରେ ଅଚଳ ରହିଛି। ତାକୁ ସଚଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏ ଖରା ଲୋକଙ୍କୁ ଅଧିକ କଲବଲ କରୁଛି।
ବିଲକୁଲ ଅସ୍ତବ୍ୟସ୍ତ କରୁଛି, ଗରମ ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ନିହାତି ଭାବରେ ବଲାଙ୍ଗୀରରେ ତାର ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।